ଦୀର୍ଘ ଦିନ ଧରି ଭୁବନେଶ୍ୱର କଳ୍ପନା ଛକ ଟୋକା ସଂଘ ଅସହାୟ କର୍କଟ ପୀଡ଼ିତାମାନଙ୍କ ପାଇଁ ସମାଜ ମଙ୍ଗଳ ହୁଣ୍ଡି ପ୍ରତିଷ୍ଠା କରି ଅନେକ ରୋଗୀଙ୍କୁ ବଢ଼ାଇଛି ସହଯୋଗର ହାତ। କିନ୍ତୁ ଆଜିର ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ସାରା ରାଜ୍ୟ କରୋନା ଭାଇରସକୁ ନେଇ ଭୟଭୀତ, ପୁରା ରାଜ୍ୟ ଲକଡାଉନ୍ ସ୍ଥିତିରେ ଅଛି, ଆଜି କିନ୍ତୁ କଳ୍ପନା ଛକ ଟୋକା ସଂଘ ସମାଜ ମଙ୍ଗଳ ହୁଣ୍ଡିରେ ଆଦାୟ ହୋଇଥିବା ଟଙ୍କାକୁ ମୁଖ୍ୟମନ୍ତ୍ରୀ ପାଣ୍ଠିକୁ ଦାନ କରିଛନ୍ତି। ଏଭଳି ମହାନ କାର୍ଯ୍ୟ ପାଇଁ ସବୁ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ଏହି ମହାନ କାର୍ଯ୍ୟରେ ଉପସ୍ଥିତ ଥିଲେ ସ୍ଥାନୀୟ କର୍ପୋରେଟର ଅମରେଶ ଜେନା ଏବଂ କଳ୍ପନା ଛକ ଟୋକା ସଂଘର ସଦସ୍ୟମାନେ। ସୁନ୍ଦର କାର୍ଯ୍ୟ କରି ଆଜି କରୋନା ଭାଇରସରେ ପୀଡ଼ିତ ଥିବା ଲୋକଙ୍କୁ ସାହାଯ୍ୟରେ ଏକ ହାତ ବଢ଼ାଇଛନ୍ତି କଳ୍ପନା ଛକ ଟୋକା ସଂଘ। ଭୁବନେଶ୍ୱରରୁ ବିକାଶ ମେହେର ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।